ପୂଜା ମଣ୍ଡପରେ ବା ପୂଜାରେ ପୂଜା ମଣ୍ଡପ ଗୁଡ଼ିକ ଝଲସିବ ଦେଶୀ ଆଉ ବିଦେଶୀ ତୋରଣରେ। ଅର୍ଥାତ୍ ରାଜଧାନୀର ଯଦି ଆମେ ପ୍ରମୁଖ ପୂଜା ମଣ୍ଡପ କଥା ଦେଖିବା, ତାହେଲେ ସେ ପୂଜା ମଣ୍ଡପ ଗୁଡ଼ିକରେ ଏଥର ଦେଶୀ ଆଉ ବିଦେଶୀ ଉଭୟ ଶୈଳୀରେ ମେଢ଼ ପ୍ରସ୍ତୁତ କରାଯାଇଛି। ଇଏ ହେଉଛି ଶହୀଦନଗର ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି। ଶହୀଦନଗର ପୂଜା ମଣ୍ଡପରେ ଏଥର ଯଦିଓ ଗୋଟେ କାଳ୍ପନିକ ଦୁନିଆ କେମିତି ହେଇଥାଇପାରେ, ଡିଜନି ୱାର୍ଲଡଠୁ କିଛି ସେଠାରୁ ମଧ୍ୟ ଥିମ୍ ନିଆଯାଇଛି। ଏଥିସହିତ ତାକୁ କିଛି ଯୁବ କାରିଗର ଏହି କାମରେ ଲାଗିଛନ୍ତି। ଇଏ ହେଉଛି ମଣି ମନ୍ଦିର, ଅର୍ଥାତ୍ ଗୁଜରାଟର ମଣି ମନ୍ଦିରର ମୋରବିର ଏ ଯେଉଁ ମଣି ମନ୍ଦିର ରହିଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ଦେଶୀ ଆଉ ବିଦେଶୀ ଉଭୟ ଶୈଳୀରେ ଏଥର ମେଢ଼ ଦେଖିବାକୁ ମିଳିବ ଭୁବନେଶ୍ୱରରେ। ତ ଇଏ ହେଉଛି ଶହୀଦନଗରର ମେଢ଼, ଗୋଟେ କାଳ୍ପନିକ ଦୃଶ୍ୟ ଆପଣ ଦେଖିଥିବେ। ଅନେକ ସମୟରେ ଡିଜନିର କେତେକ ସିନେମାରେ ମଧ୍ୟ ଦେଖିଥିବେ, ଗୋଟେ କାଳ୍ପନିକ ମହଲ ଯେମିତି ପ୍ରସ୍ତୁତ କରାଯାଇଥାଏ, ସେ ଗୋଟେ କାଳ୍ପନିକ ମହଲ ଢାଞ୍ଚାରେ ଏହାକୁ ପ୍ରସ୍ତୁତ କରାଯାଇଛି। ସେଇଭଳି ଭାବରେ ଗୋଟିଏ ପଟେ ମୂର୍ତ୍ତି କାମ ଚାଲିଛି, ଆଉ ଗୋଟିଏ ପଟେ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ଏଇ କାମ ଚାଲିଛି।
ଆପଣ ଏଠି ରହିଗଲେଣି ବୋଧେ, ଓଡ଼ିଆ ବୁଝିପାରୁଛନ୍ତି?
ଇଏ ହେଉଛି ଥାଇଲାଣ୍ଡର ବୁଦ୍ଧ ମନ୍ଦିର। ଥାଇଲାଣ୍ଡର ବୁଦ୍ଧ ମନ୍ଦିର ରସୁଲଗଡ଼ରେ ଏଥର ଶୋଭା ପାଇବ। ରସୁଲଗଡ଼ରେ ଏନେଇ ମଧ୍ୟ ପ୍ରସ୍ତୁତି କରାଯାଇଛି। ବିଦେଶୀ ଢାଞ୍ଚାରେ ଥାଇଲାଣ୍ଡର ଯେଉଁ ବୁଦ୍ଧ ମନ୍ଦିର ରହିଛି ତାରି ଢାଞ୍ଚାରେ ଏହାକୁ ପ୍ରସ୍ତୁତ କରାଯାଇଛି। ତ ଇଏ ହେଉଛି ମଣି ମନ୍ଦିରର ଢାଞ୍ଚା। ଆପଣ ଯଦି ଗୁଜରାଟ ମୋରବିର ମଣି ମନ୍ଦିର ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ମଣି ମନ୍ଦିରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମନ୍ଦିର ଭିତରର କାରୁକାର୍ଯ୍ୟ ବେଶ ଆକର୍ଷଣୀୟ ହୋଇଥାଏ, ଭିତରେ ମଧ୍ୟ ଅନେକ ଦେବାଦେବୀଙ୍କର ରହିଥାଏ। ତେବେ ଇଏ ହେଉଛି ବାହାରର ଦୃଶ୍ୟ ସେ ମଣି ମନ୍ଦିରର ଯାହା ଆପଣ ଦେଖୁଛନ୍ତି। ଇଏ ହେଉଛି ଆଖି ଝଲସେଇ ଦେଲା ଭଳି ମଣି ମନ୍ଦିରର ପ୍ରକୃତ ଫଟୋ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଆଉ ଇଏ ହେଉଛି ତୋରଣ, ଅର୍ଥାତ୍ ନୟାପଲ୍ଲୀରେ ମଣି ମନ୍ଦିର ଏଥର ଶୋଭା ପାଇବ। ଆଉ ମଣି ମନ୍ଦିରର ଯେମିତି ଢାଞ୍ଚା ଆପଣ ଦେଖୁଛନ୍ତି, ଠିକ୍ ସେଇଭଳି ଭାବରେ ପ୍ରସ୍ତୁତ କରାଯାଇଛି। ଆଉ ଗୋଟିଏ ପଟେ ଯଦି ଶହୀଦନଗରର କଥା ଦେଖିବା, ଶହୀଦନଗର ପୂଜା ମଣ୍ଡପ ଏଥର କିଛି ଗୋଟେ ନିଆରା କରିବାକୁ ଚେଷ୍ଟା କରିଛନ୍ତି। ଡିଜନିଲ୍ୟାଣ୍ଡର କିଛିଟା ଥିମ୍କୁ ନେଇଛନ୍ତି, ଏଥିସହିତ ଗୋଟେ କାଳ୍ପନିକ ମହଲ ଭଳି ଏଇ ମେଢ଼ଟିକୁ ପ୍ରସ୍ତୁତ କରାଯାଇଛି। ଡିଜନି ୱାର୍ଲଡ ଆପଣ ଦେଖିଥିବେ ଯେଉଁଭଳି ଭାବରେ ରହିଛି ଏବଂ ତା ଦେହରୁ କିଛି ଥିମ୍କୁ ନେଇକି ଏଥର ସେମାନେ ପ୍ରସ୍ତୁତ କରିଛନ୍ତି ମେଢ଼ ବା ତୋରଣ ପ୍ରସ୍ତୁତ କରାଯାଉଛି। ଆଉ ଏ ତୋରଣକୁ ଆକର୍ଷଣୀୟ କରିବା ପାଇଁ ମଧ୍ୟ ଯୁବ କାରିଗରମାନେ ଲାଗି ପଡ଼ିଛନ୍ତି ଏହାର ପ୍ରସ୍ତୁତିରେ। ତ ଗୋଟେ ପୂଜା ମଣ୍ଡପରେ ଆମେ ବିଭିନ୍ନ ପ୍ରକାରର ଦେଶୀ ଆଉ ବିଦେଶୀ ମେଢ଼ ଏଥର ଦେଖିବାକୁ ମିଳିବ। ତ ଇଏ ହେଉଛି ତାର ଦୃଶ୍ୟ। ଥାଇଲାଣ୍ଡର ଯେଉଁ ବୁଦ୍ଧ ମନ୍ଦିର ରହିଛି, ଥାଇଲାଣ୍ଡର ଯେଉଁ ବିଭିନ୍ନ ବୁଦ୍ଧ ମନ୍ଦିର ରହିଛି, ସେଠୁ କିଛି ଥିମ୍ ମଧ୍ୟ ନିଆଯାଇଛି। ଥାଇଲାଣ୍ଡର ଯେଉଁ ବୁଦ୍ଧ ମନ୍ଦିର ଢାଞ୍ଚାରେ ଏଥର ପ୍ରସ୍ତୁତ କରାଯାଇଛି। ଯଦି ଆମେ ଦେଖିବା ରସୁଲଗଡ଼ ପୂଜା ମଣ୍ଡପରେ ଏଥର ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଶୈଳୀରେ ତାକୁ ପ୍ରସ୍ତୁତ କରାଯାଇଛି। କାରଣ ଥାଇଲାଣ୍ଡର ଯଦି ବୁଦ୍ଧ ମନ୍ଦିର କଥା ଦେଖିବେ, ବାହାରଟି ଯେତିକି ଆକର୍ଷଣୀୟ ଲାଗେ, ତା ଭିତରର କାରୁକାର୍ଯ୍ୟ ଆହୁରି ଆକର୍ଷଣୀୟ ରହିଥାଏ। ତ ଆଖି ଲାଖିଗଲା ପରି କାରୁକାର୍ଯ୍ୟ ହୋଇଥାଏ। ତ ତାକୁ ଦୃଷ୍ଟିରେ ରଖିକି ଏହାକୁ ପ୍ରସ୍ତୁତ କରାଯାଇଥାଏ ଏଇ ତୋରଣକୁ। ଇଏ ତ ଥିଲା ବିଦେଶୀ ଢାଞ୍ଚାରେ ପ୍ରସ୍ତୁତ ହୋଇଥିବା ଆପଣ ଦେଖୁଥିଲେ ଯେ ମେଢ଼। ତେବେ କେବଳ ଏତିକି ନୁହେଁ, ହସ୍ତିନାପୁର, ଆପଣମାନେ ମହାଭାରତରେ ହସ୍ତିନାପୁରର ରାଜପ୍ରାସାଦ ଦେଖିଥିବେ ଏବଂ ଏଥିସହିତ ଯଦି ହସ୍ତିନାପୁରର କିଛି ଯେଉଁ ଭଗ୍ନାଂଶ ରହିଛି, ତାର ଯେଉଁ ବି କିଛି ଅଂଶ ରହିଛି, ତ ଗୋଟେ କହିପାରିବା ଏଇଟା ବି ଗୋଟିଏ କାଳ୍ପନିକ ବୋଲି ଆମେ ଏଇଥିପାଇଁ କହୁଛୁ, କାରଣ ଆମେ ବିଭିନ୍ନ ସମୟରେ ହସ୍ତିନାପୁରର ମହଲକୁ ଭିନ୍ନ ଭିନ୍ନ ଢଙ୍ଗରେ ଦେଖିଥାଉ, କିନ୍ତୁ ଯେଉଁ କିଛି କାରୁକାର୍ଯ୍ୟ ଥାଏ ସେଇ କାରୁକାର୍ଯ୍ୟକୁ ମଧ୍ୟ ଏଥର ଦେଖିବାକୁ ମିଳିବ ବୋମିଖାଲରେ। ଅର୍ଥାତ୍ ବୋମିଖାଲରେ ଏଥର ହସ୍ତିନାପୁର ଢାଞ୍ଚାରେ ଯାହାକି ପ୍ରସ୍ତୁତ କରାଯାଉଛି ମଣ୍ଡପକୁ। ତ ଏସବୁ ଜିନିଷ ଏଥର ଆଖି ଝଲସେଇବ ଏବଂ ହସ୍ତିନାପୁରର ରାଜମହଲ ସଦୃଶ ତୋରଣ ପ୍ରସ୍ତୁତ କରାଯାଇଛି।